ଗାଁରୁ ମାଛ ଦେଇ ପଠେଇଛନ୍ତି ମାଛ। ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ପଠେଇଛନ୍ତି। ଏଇଟା ହେଉଛି ପରିବା, ଏଇଟା କ'ଣ, ଲେମ୍ବୁ, ବାଇଗଣ, କଲରା, ତାପରେ ଏଇଟା ହେଉଛି ପୋଟଳ, ଏଇଟା ଚାଉଳ। ଆମେ ଭାତ ଖାଇପାରୁଛେ ନା? ଚାଉଳ ଦାପେ ଦେଖ, ଏଇଟା ବର୍ଷା ବାପା ମା ଦେଇ ପଠେଇଛନ୍ତି ଚାଉଳ। କେତେ ସୁନ୍ଦର ଦେଖାଯାଉଛି, ପୁରା ସଫା। ଆମେ ତ ସମସ୍ତେ ରାକ୍ଷସ ଭଳି ଖାଉଛେ। ଗାଁରୁ ଯେଉଁ ମାଛ ଆଣିଥିଲେ, ଏବେ ମାଛକୁ ଭାଜୁଛି, କାହିଁକି ନା ଆଜି ତ ଆମେ ଖାଇବୁନି, କାଲି ବି ଖାଇବୁନି। ତେଣୁକରି ଏଇଟା ଭାଜିକି ଆମେ ଫ୍ରିଜରେ ରଖିଦେବା, ବୁଧବାର ଦିନ ଖାଇବୁ। ଭାଜିକି ରଖିଦେବା। ଏବେ ଆମେ ପୁଣି ରେଡ଼ି ହେବା, ସେ ଜାଗାକୁ ଯିବା। ମୁଁ ଝାଡ଼ୁ ଫାଡ଼ୁ ମାରିଦେଲି। ଏବେ ଆମେ ଖାଇବା ପାଇଁ ବସିଯିବା। ଖାଇକି ଆମେ ପୁଣି ବାହାରିବା ଗୋଟେ ନୂଆ ଜାଗାକୁ। ଆପଣମାନଙ୍କୁ ଗୋଟେ ନୂଆ ଜାଗା ଦେଖେଇବୁ, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍। ଛୁଆଟା ବି ମୋର ଖେଳୁଛି। ଦିଶା ଏବେଠୁ ସେ ରେଡ଼ି ହେଉଛି। ଆମେ ବାହାରିବା 12ଟା ପାଖାପାଖି। କ'ଣ କରୁଛି ଦେଖ।
ମାମା।
ରେଡ଼ି ହେଉଛି।
ଏଠି କିଛି କିଉଡ଼ା ଅଛି, ସେ କଣା ବଢିଆ।
ନାହିଁ ଲୋ, କିଛି କଣା ମଣା ନାହିଁ।
ସେ ଇଏ ବଢିଆ ଦେଖ।
ସେ ତାର ରେଡ଼ି ହେଉଛି। କାନରେ କି ପଶି ଯାଇଛି, ତାର ପାଣି ଅଛି ନା କି ସେଥିପାଇଁ। ହଉ, ଠିକ୍ ଅଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟିକୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଢେର ସାରା ଆମକୁ ଏମିତି ହିଁ ପ୍ୟାର ଦିଅନ୍ତୁ, ଆଗକୁ ବି ଦେଇଥାନ୍ତୁ। ଧନ୍ୟବାଦ।